ପ୍ରକାର ବଢି ବଢି ଚାଲିଛି, କାରଣ ଦୁଇଟି ଆପଣ ଦେଖିପାରୁଥିବେ ସିଧାସଳଖ ସୁନନ୍ଦନ ଚିତ୍ର ଯେ ପାଣି ମାଡ଼ ଗୋଟେ ପ୍ରକାର ଆରମ୍ଭ ହୋଇଛି। ବିଜେଡିର ଯୋଉ ଆନ୍ଦୋଳନ କରାଯାଉଛି, ସେ ଆନ୍ଦୋଳନକୁ ଠପ୍ କରିବା ପାଇଁ ଇଏ ପାଣି ମାଡ଼ କରିବା ଆରମ୍ଭ ହୋଇଛି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। କାରଣ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କର ଯୋଉ ଆପଣ କହିପାରିବେ କ୍ଷମତା ରହିଛି, ଯାହାକୁ ସଙ୍କୁଚିତ କରାଯାଉଥିବା ଅଭିଯୋଗ କରିଥିଲା ବିଜେଡି ଏବଂ ତାକୁ ହିଁ କେନ୍ଦ୍ର କରି ଏ ଆନ୍ଦୋଳନ କରାଯାଉଥିଲା, ଏ ବିଧାନସଭା ଘେରାଉ କରାଯାଉଥିଲା। ଏବଂ ଏ ବିଧାନସଭା ଘେରାଉ ଯେଉଁଭଳି ଭାବରେ ଲଗାତାର ଭାବରେ ଦୁଇ ଦୁଇ ଥର ବ୍ୟାରିକେଡକୁ ଭାଙ୍ଗିଥିଲେ ବିଜେଡିର ଆନ୍ଦୋଳନକାରୀମାନେ ଏବଂ ତାପରେ ପରେ 3 ନମ୍ବର ବ୍ୟାରିକେଡ ମଧ୍ୟ ବ୍ୟାରିକେଡ ଦେଖିପାରୁଛନ୍ତି, ମନ୍ମଥ ରାଉତରାୟ ରହିଛନ୍ତି, ଚିନୁ ସାହୁ ରହିଛନ୍ତି, ସଞ୍ଜୟ ଦାସ ବର୍ମା ରହିଛନ୍ତି, ବହୁ ପୁରୁଖା ନେତା ରହିଛନ୍ତି ଏବଂ ଯୁବ ବିଜେଡି, ଛାତ୍ର ବିଜେଡିର ଅନେକ ନେତା ରହିଛନ୍ତି।
ଦେଖନ୍ତୁ,
ସେମାନେ ସିଧାସଳଖ 3 ନମ୍ବର ବ୍ୟାରିକେଡ ଯାହା ରହିଛି ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାକୁ ଭାଙ୍ଗିବା ଅବସରରେ ହିଁ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ପାଣି ମାଡ଼ କରିବା। କାରଣ ସୁରକ୍ଷା ବ୍ୟବସ୍ଥା କଥା ଯଦି ମୁଁ ଆପଣଙ୍କୁ କହିପାରିବି, ଯେହେତୁ ବିଜେଡି ପକ୍ଷରୁ ପୂର୍ବରୁ ମଧ୍ୟ ଏଇଭଳି ଆନ୍ଦୋଳନ ଡାକରା ଦିଆଯାଇଥିଲା, ଆନ୍ଦୋଳନ କରାଯାଇଥିଲା ଏବଂ ଚଳିତ ଥର ଯେହେତୁ ପଞ୍ଚାୟତ ପ୍ରତିନିଧିମାନଙ୍କର କ୍ଷମତାକୁ ନେଇ ଏ ଆନ୍ଦୋଳନ କରାଯାଉଛି, ବିଧାନସଭା ମଧ୍ୟରେ ଲଗାତାର ଭାବରେ ହଟ୍ଟଗୋଳ କରାଯାଉଛି, ବିଧାନସଭାକୁ ଚଲେଇବାକୁ ମଧ୍ୟ ଦିଆଯାଉ ନାହିଁ ବିରୋଧୀ ଦଳକୁ, ତେଣୁ ଆନ୍ଦୋଳନ ଜୋରଦାର ହେବ ଏବଂ ତାକୁ ହିଁ କେନ୍ଦ୍ର କରି ପୋଲିସ ତରଫରୁ ଆପଣଙ୍କୁ କହିପାରିବି 28 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି ସମ୍ପୂର୍ଣ୍ଣ ଲୋୟର ପିଏମଜିରେ ଏବଂ 28 ପ୍ଲାଟୁନ ପୋଲିସ ଫୋର୍ସ ସାଙ୍ଗକୁ ଆପଣଙ୍କୁ କହିପାରିବି ପାଣି ମାଡ଼ ପାଇଁ ଦୁଇଟି ଟ୍ୟାଙ୍କର ବ୍ୟବସ୍ଥା ହୋଇଛି ଏବଂ ତା ସଙ୍ଗେ ସଙ୍ଗେ ବିଶୃଙ୍ଖଳିକାରୀଙ୍କ ଉପରେ ନଜର ରଖିବାକୁ ଡ୍ରୋନ୍ ବ୍ୟବସ୍ଥା ବି ହେଇଛି। ଏବଂ ତାର ସିଧାସଳଖ ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଥିଲେ ଯେ କେଉଁଭଳି ଭାବରେ ବିଜେଡିର ଯୋଉ ଆନ୍ଦୋଳନକାରୀମାନେ ରହିଛନ୍ତି, ସେ ଆନ୍ଦୋଳନକାରୀମାନଙ୍କର ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ଏବଂ ସେମାନଙ୍କୁ ଏ ସ୍ଥାନ ଛାଡି ଚାଲିଯିବା ପାଇଁ ସିଧାସଳଖ ପାଣି ମାଡ଼ ଆରମ୍ଭ ହୋଇଛି। ପୋଲିସ ତରଫରୁ ଲଗାତାର ଭାବରେ ବୁଝେଇବାକୁ ଚେଷ୍ଟା କରାଯାଉଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଦୁଇ ଦୁଇ ଥର ଆପଣଙ୍କୁ କହିପାରିବି ଦିନ 11ଟାରୁ ଯୋଉ ସମାବେଶ ଆରମ୍ଭ ହୋଇଥିଲା, ଯାହାକି ଶାନ୍ତିପୂର୍ଣ୍ଣ ଭାବରେ ହେବାର ଥିଲା, ତାହା ଧୀରେ ଧୀରେ ରଣକ୍ଷେତ୍ରରେ ପାଲଟିଥିଲା। ଏବଂ ପ୍ରାଥମିକ ଭାବରେ ଆପଣଙ୍କୁ କହିବି ପ୍ରଥମ ବ୍ୟାରିକେଡ ଭଙ୍ଗା ଯାଇଥିଲା, ତାପରେ ପରେ 2 ନମ୍ବର ବ୍ୟାରିକେଡ ଭାଙ୍ଗି ଆନ୍ଦୋଳନକାରୀମାନେ ସିଧାସଳଖ ବିଧାନସଭା ଅଭିମୁଖେ ଅଗ୍ରସର ହେବା ବେଳେ ତୃତୀୟ ବ୍ୟାରିକେଡ ପାଖରେ ଠେଲା ପେଲା ଏବଂ ଧସ୍ତାଧସ୍ତି ହୋଇଥିଲେ ପୋଲିସ ସଙ୍ଗରେ ଏବଂ ସେ ସମୟରେ ହିଁ ସଙ୍ଗେ ସଙ୍ଗେ ପୋଲିସ ତରଫରୁ ପାଣି ମାଡ଼ କରାଯାଇଥିଲା ଏବଂ ଆନ୍ଦୋଳନକାରୀ କେଉଁଭଳି ଭାବରେ ବିଧାନସଭା ଅଭିମୁଖେ ନ ଯାଇପାରିବେ ତାଙ୍କୁ ଅଟକାଇବା ପାଇଁ ପୋଲିସ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି। କିନ୍ତୁ ଏଠି ଆନ୍ଦୋଳନକାରୀମାନଙ୍କୁ ଆପଣ ଦେଖିପାରୁଥିବେ ଗୋଟିଏ ପ୍ରକାର ସେମାନେ ମଧ୍ୟ ନିଜ ଜିଦ୍ରେ ଅଡି ବସିଛନ୍ତି ଏବଂ ଆନ୍ଦୋଳନ କରିଚାଲିଛନ୍ତି, କେହି ମଧ୍ୟ ଆନ୍ଦୋଳନରୁ ହଟୁନାହାନ୍ତି। ଏବଂ ଇଏ ପ୍ରଥମ ଯୋଉ ଆନ୍ଦୋଳନ ବିଜେଡି ତରଫରୁ କରାଯାଉଛି, ଆପଣ ଦେଖିପାରୁଥିବେ ବିଧାନସଭା ଘେରାଉକୁ କେନ୍ଦ୍ର କରି ଘେରାଉ କରାଯାଉଛି, ସେ କ୍ଷେତ୍ରରେ ପ୍ରମୁଖ ଆପଣ ସିଧାସଳଖ ଯୋଉ ଚିତ୍ର ଏଠି ଦେଖିପାରୁଛନ୍ତି କେଉଁଭଳି ଭାବରେ ଏଠି ରାଜରାସ୍ତାରେ ବସି ରହିଛନ୍ତି ଯୋଉ ପ୍ରତିନିଧିମାନେ, ଚେଷ୍ଟା କରିବେ କିଛି ପ୍ରତିକ୍ରିୟା ନେବାକୁ ସମସ୍ତଙ୍କର।
ଆରେ ଦେଖନ୍ତୁ,
ସିଧାସଳଖ ଆପଣ ଦେଖିପାରୁଥିବେ ଯୋଉ ଆନ୍ଦୋଳନକାରୀମାନେ ରହିଛନ୍ତି ତାଙ୍କୁ ପୋଲିସ ଉଠେଇ ନେବାକୁ ଚେଷ୍ଟା କରୁଛି ଏବଂ ଯୋଉଥିରେ ଆପଣ ଦେଖିପାରୁଛନ୍ତି ଇପ୍ସିତା ସାହୁ, ଯିଏକି ପୂର୍ବରୁ ମଧ୍ୟ ଅନେକ ବାର ଆନ୍ଦୋଳନ କରିଛନ୍ତି, ଏଠି ବସି ରହିଛନ୍ତି, ଆଜି ତାଙ୍କୁ ମଧ୍ୟ ଏଠାରୁ ଉଠେଇବା ପାଇଁ ଚେଷ୍ଟା କରାଯାଉଛି। ଲଗାତାର ଭାବରେ ବିଜେଡି ପକ୍ଷରୁ ଯୋଉ ଆନ୍ଦୋଳନ କରାଯାଉଛି, ଯୋଉ ଡାକରା ଦିଆଯାଉଛି, ପଞ୍ଚାୟତ ପ୍ରତିନିଧିମାନଙ୍କର ଯୋଉ କ୍ଷମତା କ୍ଷୁଣ୍ଣ ହେଉଛି ତାକୁ ଦାବି କରି ଯୋଉ ଆନ୍ଦୋଳନ ଚାଲିଛି, ସେ କ୍ଷେତ୍ରରେ ଏଠି ଚେଷ୍ଟା କରାଯାଉଛି ଯେ ଆନ୍ଦୋଳନକୁ କେଉଁଭଳି ଭାବରେ ଭଣ୍ଡୁର କରାଯିବ। ଗୋଟେ ପଟେ ପୋଲିସ ତାର ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି, କିନ୍ତୁ ଅନ୍ୟପଟେ ଯଦି ଆପଣଙ୍କୁ କହିପାରିବି ଆନ୍ଦୋଳନକାରୀମାନେ ନିଜ ଜିଦ୍ରେ ଅଡି ବସିଛନ୍ତି ଏବଂ ଲୋୟର ପିଏମଜି ସିଧାସଳଖ ରଣକ୍ଷେତ୍ର ପାଲଟିଛି। କେଉଁଭଳି ଭାବରେ ଆନ୍ଦୋଳନକାରୀଙ୍କୁ ଏଠାରୁ ଉଠେଇ ନିଆଯାଉଛି ତାର ଚିତ୍ର ଆପଣ ଦେଖିପାରୁଥିବେ ସିଧାସଳଖ ଏବଂ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିବେ କେଉଁଭଳି ଭାବରେ ଏଠି ଚାଲୁଛି।
ଇଞ୍ଜର୍ଡ କରୁଛନ୍ତି, ଦେଖନ୍ତୁ ମତେ ଖଣ୍ଡିଆ ଖାବରା କରୁଛନ୍ତି ଏମାନେ।
ଇଏ ଠେଲା ପେଲା ପରିସ୍ଥିତି ଗୋଟେ ପ୍ରକାର ଆପଣ ଦେଖିପାରୁଛନ୍ତି, ଗୋଟେ ପ୍ରକାର ପୋଲିସ ଉଠେଇ ନେବାକୁ ଚେଷ୍ଟା କରୁଛି ଆନ୍ଦୋଳନକାରୀଙ୍କୁ ଏବଂ ଅନ୍ୟପଟେ ବିଜେଡିର ଯୋଉ ପ୍ରତିନିଧିମାନେ ରହିଛନ୍ତି ସେମାନେ ନିଜ ଜିଦ୍ରେ ଅଡି ବସିଛନ୍ତି। କିଛି ଆନ୍ଦୋଳନକାରୀଙ୍କୁ ପୋଲିସ କିଛି ସମୟ ପୂର୍ବରୁ ଉଠେଇ ନେଇ ସାରିଛି, କିନ୍ତୁ ଏବେ ଯୋଉ ପାଣି ମାଡ଼ କରାଯାଇଛି ଏ ଆନ୍ଦୋଳନକୁ ଠପ୍ କରିବା ପାଇଁ ଉଦ୍ୟମ ଜାରି ରହିଛି ପୋଲିସର, କିନ୍ତୁ ନିଜ ଜିଦ୍ରେ ଅଡି ବସିଛନ୍ତି ଆନ୍ଦୋଳନକାରୀମାନେ। ଏବଂ ଇଏ ପ୍ରଥମ ଦଳ ନୁହେଁ, ଲଗାତାର ଭାବେ ଜଣକ ପରେ ଜଣେ ଗୋଟିଏ ପରେ ଗୋଟିଏ ଗୋଷ୍ଠୀ ହେଇ ଆସୁଛନ୍ତି ସିଧାସଳଖ ଏବଂ ଯେଉଁମାନେ କି ସିଧାସଳଖ ବ୍ୟାରିକେଡ ଅଭିମୁଖେ ଅଗ୍ରସର ହେଉଛନ୍ତି, ଯାହାର ଚିତ୍ର କି ସିଧାସଳଖ ଆପଣ ଦେଖିପାରୁଛନ୍ତି ସୁନନ୍ଦନ ଯେ ରଣକ୍ଷେତ୍ର ପାଲଟି ସାରିଛି ବର୍ତ୍ତମାନ ଭୁବନେଶ୍ୱରର ଲୋୟର ପିଏମଜି ବା ଗାନ୍ଧୀ ମାର୍ଗ, ଯେଉଁଠିକି ପୋଲିସ ଏବଂ ବିଜେଡି କର୍ମୀଙ୍କ ଭିତରେ ଧସ୍ତାଧସ୍ତି, ଠେଲାପେଲା ସାଙ୍ଗକୁ ଗୋଟେ ପ୍ରକାର ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି।
ଜଗଦୀଶ ବି ଆମ ସହିତ ଅଛନ୍ତି। ଅର୍ଚ୍ଚନା, ମୁଁ ଫେରୁଛି ଆପଣଙ୍କ ପାଖକୁ। ଜଗଦୀଶ, ଆପଣ ଯୋଉ ଜାଗାରେ ଅଛନ୍ତି ସେଠି କଣ ପରିସ୍ଥିତି? ଏ ତ ଭୟଙ୍କର ଚିତ୍ର ସବୁ ସାମ୍ନାକୁ ଆସୁଛି, ଏଠି ତ ପରିସ୍ଥିତି ଏକଦମ ଅଣାୟତ୍ତ।
ବିଜୁ ଜନତା ଦଳ ଓହ୍ଲାଇଛି। କେବଳ ବିଧାନସଭା ନୁହଁ, ଆଜି ରାଜରାସ୍ତାରେ ବିଜୁ ଜନତା ଦଳ ଠିଆ ହେଇଛି, ଲଢ଼େଇ କରୁଛି ଏବଂ ଯୋଉ ପର୍ଯ୍ୟନ୍ତ ଏ ଆଇନକୁ ପ୍ରତ୍ୟାହାର ନ କରିବେ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ତୀବ୍ର ହେବ। ଏବଂ ପଞ୍ଚାୟତରାଜକୁ ସୁଚିନ୍ତିତ ବ୍ୟବସ୍ଥାରେ ହତ୍ୟା କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କ କୁଜି ନେତାମାନଙ୍କୁ ଆଣିକି ପାୱାରଫୁଲ କରିବା ପାଇଁ ବିଡିଓକୁ ହସ୍ତାକ୍ଷର। ଆଜି ପାଣିମାଡ଼, ଆମେ ଆଜି ବିଧାନସଭା ଘେରାଉ କରିବାକୁ ଆସିଛୁ ଏବଂ ଆମେ ଯାଇନୁ।
ବର୍ତ୍ତମାନ ଦେଖୁଛନ୍ତି ଯେ ବିଜେଡିର ଯୋଉ ଆନ୍ଦୋଳନକାରୀ ମାନେ ରହିଛନ୍ତି, ସେମାନେ ବିଜେଡିର ଯୋଉ ଆନ୍ଦୋଳନକାରୀ ମାନେ ରହିଛନ୍ତି, ସେମାନେ ଯେତେ ଚେଷ୍ଟା କରାଯାଉଛି ପୋଲିସ ପକ୍ଷରୁ, ତା ସତ୍ତ୍ୱେ ମଧ୍ୟ ସେମାନଙ୍କ ଆନ୍ଦୋଳନକୁ ଭଣ୍ଡୁର କରିପାରୁନି ବା ଠପ୍ କରିପାରୁନି। ଗୋଟିଏ ପରେ ଗୋଟିଏ ଜଣେ, ଗୋଟିଏ ପରେ ଗୋଟିଏ ଗୋଷ୍ଠୀ ସିଧାସଳଖ ମାଡ଼ି ଆସୁଛନ୍ତି ବ୍ୟାରିକେଡ୍ ଆଡକୁ। ଏବଂ ପ୍ରାଥମିକ ଭାବେ ଯୋଉ ଚିତ୍ର ଆପଣ ଦେଖୁଥିଲେ ଯେ କିଛି ସମୟ ପୂର୍ବରୁ ପାଣି ମାଡ଼ କରାଯାଇଥିଲା, କାରଣ ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପୋଲିସ ପକ୍ଷରୁ ଯଥୋଚିତ ଉଦ୍ୟମ ଜାରି ରହିଛି। ଏବଂ ଯେଉଁଭଳି ଭାବରେ ବିଜେଡିର କର୍ମୀମାନେ ବିଧାନସଭା ଅଭିମୁଖେ ଅଗ୍ରସର ନ ହୋଇପାରିବେ, ତା ଉପରେ ମଧ୍ୟ ଦାୟିତ୍ୱ ଏବଂ ତା ଉପରେ ମଧ୍ୟ ନଜର ରଖାଯାଇଛି, ଯେଉଁଥିପାଇଁ ପୁରା ପୋଲିସ ଛାଉଣି ମଧ୍ୟରେ ରହିଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବଳୟ ମଧ୍ୟରେ ରହିଛି ଲୋୟର ପିଏମ୍‌ଜି। କିନ୍ତୁ ତା ସତ୍ତ୍ୱେ ବି କୋଉଠି ନା କୋଉଠି ଆନ୍ଦୋଳନକାରୀମାନେ ସଫଳ ହେଇଛନ୍ତି। ପ୍ରଥମେ ଦୁଇ ଦୁଇଟି ବ୍ୟାରିକେଡ୍ ଭାଙ୍ଗିବା ପରେ ଯେତେବେଳେ ତୃତୀୟ ବ୍ୟାରିକେଡ୍ ଆଡକୁ ସେମାନେ ଅଗ୍ରସର ହୋଇଛନ୍ତି, ସେତେବେଳେ ପୋଲିସ ପକ୍ଷରୁ ଲଗାତାର ଭାବରେ ଉଦ୍ୟମ ଜାରି ରହିଥିଲା। ଏବଂ ଯୋଉ ଉଦ୍ୟମର ଚିତ୍ରକି ଆମେ ଆପଣଙ୍କୁ ଦେଖେଇଥିଲୁ କ୍ୟାମେରା ମାଧ୍ୟମରେ ଯେ ପ୍ରାଥମିକ ଭାବେ ପ୍ରଥମ କରି ପାଣି ମାଡ଼ କରାଯାଇଥିଲା ଏବଂ ପାଣି ମାଡ଼ କରାଯିବା ପରେ ଯେଉଁ ଆନ୍ଦୋଳନକାରୀ ଗୋଷ୍ଠୀ ପ୍ରାଥମିକ ଭାବେ ଆନ୍ଦୋଳନ କରୁଥିଲେ, ସେମାନଙ୍କୁ ଏଠାରୁ ଉଠେଇ ନିଆଯାଇଛି। ତା ସତ୍ତ୍ୱେ ମଧ୍ୟ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏବେ ବି ଶାନ୍ତ ପଡିନାହିଁ ରାଜଧାନୀର ଗାନ୍ଧୀ ମାର୍ଗ। ଏବେ ବି ଗାନ୍ଧୀ ମାର୍ଗରେ ଆପଣ ଶୁଣିପାରୁଛନ୍ତି କେଉଁଭଳି ଭାବରେ ସାଇରନ୍ ବାଜୁଛି, କେଉଁଭଳି ଭାବରେ ଆନ୍ଦୋଳନକାରୀମାନଙ୍କର ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପୋଲିସ ତରଫରୁ ପ୍ରଚେଷ୍ଟା ଜାରି ରହିଛି। କାରଣ ସିଧାସଳଖ ଆପଣ ଦେଖିପାରୁଛନ୍ତି, ଗୋଟିଏ ପରେ ଗୋଟିଏ ଗୋଷ୍ଠୀ ବିଜେଡିର ଯୋଉ ରହିଛନ୍ତି ଆନ୍ଦୋଳନକାରୀ, ସେମାନେ ସିଧାସଳଖ ବିଧାନସଭା ଆଡ଼ିକି ଅଗ୍ରସର ହେଉଛନ୍ତି ଏବଂ କିଛି ଆନ୍ଦୋଳନକାରୀକୁ ପୋଲିସ ବର୍ତ୍ତମାନ ନିଜ ହେଫାଜତକୁ ନେଇ ସାରିଥିବା ବେଳେ ଆହୁରି ଆନ୍ଦୋଳନକାରୀମାନେ ସିଧାସଳଖ ସେମାନେ ବିଧାନସଭା ଅଭିମୁଖେ ଅଗ୍ରସର ହେଉଛନ୍ତି। ପୋଲିସ ତରଫରୁ ବୁଝାସୁଝା କରିବାକୁ ଚେଷ୍ଟା କରାଯାଉଛି, ସୁରକ୍ଷା ବଳୟକୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି, କିନ୍ତୁ ତା ସତ୍ତ୍ୱେ ବି କୋଉଠି ନା କୋଉଠି ନିଜ ଜିଦ୍ ପାଇଁ ସରକାରଙ୍କ ବିରୋଧୀ ନାରାବାଜି ସାଙ୍ଗକୁ ଜାରି ରହିଛି ଏଠାରେ ଆନ୍ଦୋଳନ। ଏବଂ ଏ ଆନ୍ଦୋଳନ କିଛି ସମୟ ପାଇଁ ଲାଗୁନାହିଁ ଯେ ରାଜଧାନୀର ଏ ରଣକ୍ଷେତ୍ରରେ ସ୍ଥିତି ସୁଧାର ଆସିପାରିବ, କାରଣ ଏଠି ଗୋଟେ ପ୍ରକାର ଘମାଘୋଟ ପରିସ୍ଥିତି ଲାଗି ରହିଛି। ପୋଲିସ ସାଙ୍ଗକୁ ଆନ୍ଦୋଳନକାରୀଙ୍କ ଭିତରେ ଗୋଟେ ପ୍ରକାର ଯୁଦ୍ଧ ଜାରି ରହିଛି। କେଉଁଠି ପାଣିମାଡ଼ ହେଉଛି, ପାଣିମାଡ଼ ସାଙ୍ଗକୁ ପାଟିତୁଣ୍ଡ ଚାଲିଛି, ସରକାର ବିରୋଧୀ ନାରାବାଜି ଚାଲିଛି ଏବଂ ଗୋଟେ ପ୍ରକାର ଠେଲା ପେଲା ଧସ୍ତାଧସ୍ତିର ପରିସ୍ଥିତି, ଯୋଉଥିରେ କି ଆମେ ଆପଣଙ୍କୁ ଦେଖେଇଥିଲୁ ଯେ କିଛି ଆନ୍ଦୋଳନକାରୀଙ୍କ ଶରୀରରେ କ୍ଷତ ମଧ୍ୟ ହୋଇଥିଲା, ଯୋଉ ନେଇକି କି ସେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଆମକୁ ଦଉଥିଲେ। ତେଣୁ ସେମାନଙ୍କୁ କୋଉଠି ନା କୋଉଠି ଶାନ୍ତ କରିବା ପାଇଁ ଏବଂ ସେମାନଙ୍କର ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପୋଲିସ ତରଫରୁ ପ୍ରଚେଷ୍ଟା ଜାରି ରହିଛି, କିନ୍ତୁ ଏ ପ୍ରଚେଷ୍ଟା ଏଥିରେ ବିଫଳ ହେଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। କୋଉଟା କୋଉଠି ଚେଷ୍ଟା କରି ପ୍ରତିକ୍ରିୟା ନେବାକୁ।
ମୋହନ ସରକାର ପୋଲିସର ସାହାରା ନେଇକି କେବେ ବି ଆମ ପାର୍ଟିକୁ ଚୁପ୍ କରିପାରିବ ନାହିଁ। ବିଜେପି ବିଜେଡି ନବୀନ ବାବୁଙ୍କ ନେତୃତ୍ୱରେ ଏ ଲଢେଇ ରାଜରାସ୍ତାରେ ଲଢୁଛି, ବିଧାନସଭାରେ ଲଢୁଛି, ଆଗାମୀ ଦିନରେ ଗାଁ ଗାଁରେ ଏ ଲଢେଇ ହେବ। ସମ୍ବିଧାନ ବିରୋଧୀ ବିଜେପି ସରକାର ହାୟ ହାୟ, ପଞ୍ଚାୟତ ବ୍ୟବସ୍ଥା ବିରୋଧୀ ବିଜେପି ସରକାର ହାୟ ହାୟ, ଗଣତନ୍ତ୍ରକୁ ହତ୍ୟା କରିବା ଚଳିବ ନାହିଁ।
ଜି ଜଗଦୀଶ, ଜଗଦୀଶ, କୋଉଠି ଆପଣ ବର୍ତ୍ତମାନ ଅଛନ୍ତି, ସେଠି ପରିସ୍ଥିତି କଣ?
ସମ୍ବିଧାନ।
କାରଣ ଏପଟେ ଆମେ ଦେଖୁଛେ ପାଣି ମାଡ଼ ହଉଛି, ବ୍ୟାରିକେଡ ଭାଙ୍ଗିବା ପାଇଁ ଧସ୍ତାଧସ୍ତି, ଇଏ ଅତ୍ୟନ୍ତ ଭୟାନକ ଚିତ୍ର ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ ଲୋୟର ପିଏମ୍‌ଜି।